ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବିଶ୍ଵକର୍ମା ପୂଜାର ଶୁଭ ମୁହୂର୍ତ୍ତ ଓ ରାଶିଫଳ ଏବଂ ଏଥିସହିତ ମାସିକ ସଂକ୍ରାନ୍ତି ପଞ୍ଜିକା ଫଳ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ସେପ୍ଟେମ୍ବର ମାସ 16 ତାରିଖ ବୁଧବାର ଆଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଚାରିଆଡ଼େ ବିଶ୍ଵକର୍ମା ପୂଜା ପାଳନ କରାଯିବ ଏବଂ ଏଥିସହିତ କନ୍ୟା ସଂକ୍ରାନ୍ତି ମଧ୍ୟ ପାଳନ କରାଯିବ। ଦର୍ଶକ ବନ୍ଧୁ, ଏ ଦିନଟି ଏକ ବିଶେଷ ଦିନ ହେଉଥିବାରୁ ପ୍ରାୟତଃ ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ ଯଦି ଏଇ ଦିନ ବିଶେଷ ଭାବରେ ଆପଣ କିଛି ଦାନ ଧର୍ମ ପୁଣ୍ୟ କରିବେ। ସେ ବିଷୟରେ ଆମେ ଆଗକୁ ଜାଣିବା ଏବଂ ସର୍ବପ୍ରଥମେ ଆମେ ଜାଣିବା ବିଶ୍ଵକର୍ମା ପୂଜାର ଶୁଭ ମୁହୂର୍ତ୍ତ ଏବଂ ରାଶିଫଳ ଏବଂ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଜାଣିବା ମାସିକ ସଂକ୍ରାନ୍ତିର ପଞ୍ଜିକା ଫଳ। ଦର୍ଶକ ବନ୍ଧୁ, ଭଗବାନ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, କିନ୍ତୁ ସୃଷ୍ଟି ମଧ୍ୟରେ ଯେଉଁ ସବୁ ନିର୍ମାଣ କାର୍ଯ୍ୟ ରହିଲା, ଶିଳ୍ପକଳାର କାର୍ଯ୍ୟ ରହିଲା, ବାସ୍ତୁକଳାର କାର୍ଯ୍ୟ ହେଲା ଏବଂ ଏଥିସହିତ ସ୍ଥାପତ୍ୟ କଳାର ଯେଉଁ ସବୁ କାର୍ଯ୍ୟ ରହିଲା, ତାହାକୁ ଭଗବାନ ବ୍ରହ୍ମା ପ୍ରଭୁ ବିଶ୍ୱକର୍ମାଙ୍କୁ ଅର୍ପଣ କଲେ କରିବା ପାଇଁ ଏବଂ ସେ ସବୁକୁ ପ୍ରଭୁ ବିଶ୍ୱକର୍ମା ବହୁତ ଭଲ ଭାବରେ ସମ୍ପାଦିତ କରିଥିଲେ। ଏବଂ ପ୍ରଭୁ ବିଶ୍ୱକର୍ମାଙ୍କ ଜନ୍ମଦିନ ଅର୍ଥାତ୍ ପ୍ରତିବର୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼େ। ତେଣୁ ଏଇ ଦିନଟି ଏକ ବିଶେଷ ଦିନ ହୋଇଥାଏ ଏବଂ ଏଇ ଦିନ ପ୍ରଭୁ ବିଶ୍ୱକର୍ମା ଚାରିଆଡ଼େ ପୂଜା ପାଆନ୍ତି। ବିଶେଷ କରି ବ୍ୟବସାୟ ପ୍ରତିଷ୍ଠାନ, କଳକାରଖାନା ଏବଂ ଇଲେକ୍ଟ୍ରୋନିକ୍ ସରଞ୍ଜାମ ଦୋକାନ ବା ବ୍ୟବସାୟ ସ୍ଥଳ ଏବଂ ଗ୍ୟାରେଜ ଇତ୍ୟାଦି ଅନ୍ୟାନ୍ୟ ଦୋକାନମାନଙ୍କରେ ପ୍ରଭୁ ବିଶ୍ୱକର୍ମାଙ୍କୁ ପ୍ରାୟତଃ ଧୁମଧାମରେ ପୂଜା ଅର୍ଚ୍ଚନା କରାଯାଏ। ଯଦି ଆପଣ ଏଇ ଦିନ ପ୍ରଭୁ ବିଶ୍ୱକର୍ମାଙ୍କୁ ପୂଜା କରନ୍ତି, ତାହେଲେ ଆପଣଙ୍କର ବ୍ୟବସାୟରେ ଉନ୍ନତି ଘଟିବା ସହିତ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବାର ଅନେକ ଯୋଗ ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ଏ ବର୍ଷ ଅର୍ଥାତ୍ ସେପ୍ଟେମ୍ବର ମାସ 16 ତାରିଖ ଦିନ ଯେଉଁ ବିଶ୍ୱକର୍ମା ପୂଜା ପଡ଼ୁଛି, ପ୍ରାୟତଃ ଯଦି ଆମେ ଶୁଭ ମୁହୂର୍ତ୍ତ ଗୁଡ଼ିକ ଦେଖିବା, ଦିବା ଅର୍ଥାତ୍ ସୂର୍ଯ୍ୟୋଦୟ ଠାରୁ 8ଟା 36 ମଧ୍ୟରେ ଏକ ଶୁଭ ମୁହୂର୍ତ୍ତ ରହୁଛି। ପୁନଶ୍ଚ ଦିବା 10ଟା ବାଜି 7 ମିନିଟ୍ ଠାରୁ 11ଟା ବାଜି 38 ମିନିଟ୍ ମଧ୍ୟରେ ଏକ ଶୁଭ ମୁହୂର୍ତ୍ତ ରହୁଛି। ତତ୍ପରେ ଦିବା 2ଟା ବାଜି 39 ମିନିଟ୍ ଠାରୁ 5ଟା ବାଜି 41 ମିନିଟ୍ ମଧ୍ୟରେ ଏକ ଶୁଭ ସମୟ ରହୁଛି ଏବଂ ତତ୍ପରେ ରାତ୍ର 7ଟା ବାଜି 10 ମିନିଟ୍ ଠାରୁ 10ଟା ବାଜି 9 ମିନିଟ୍ ମଧ୍ୟରେ ଏକ ଶୁଭ ସମୟ ରହୁଛି। ଏବଂ ଏହି ଦିନ ରାହୁ କାଳର ସମୟ ଯଦି ଦେଖିବା, 11ଟା ବାଜି 38 ମିନିଟ୍ ଠାରୁ 1 ବାଜି 8 ମିନିଟ୍ ମଧ୍ୟରେ ରାହୁ କାଳ ରହୁଥିବାରୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ବାରଣ ଅଟେ। ଦର୍ଶକ ବନ୍ଧୁ, ଯେହେତୁ 16 ତାରିଖ ଦିନ ବିଶ୍ୱକର୍ମା ପୂଜା ରହୁଛି, ସେ ଦିନର ଯଦି ଆମେ ରାଶିଫଳ ଦେଖିବା, ବିଶେଷ ଭାବରେ ମିଥୁନ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ ଏବଂ ମେଷ, ବୃଷ, କର୍କଟ, କନ୍ୟା, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସାମାନ୍ୟତମ ରହିବ। ମେଷ, କର୍କଟ, ସିଂହ, ବିଛା, ଧନୁ ଏବଂ ମୀନ ରାଶିର ବ୍ୟକ୍ତିମାନେ ପୂଜାରେ ପ୍ରାୟତଃ ଲାଲ, ଧଳା କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ବସିବେ। ବୃଷ, ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ ରାଶିର ବ୍ୟକ୍ତିମାନେ ସବୁଜ, ନୀଳ କିମ୍ବା ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରି ଯଦି ବସିବେ ଏବଂ ପୂଜା ଅର୍ଚ୍ଚନା କରିବେ, ତାହେଲେ ଅନେକ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଏହି ଦିନ ପ୍ରାତଃ ସମୟରେ ସର୍ବପ୍ରଥମେ ଆପଣ ସୂର୍ଯ୍ୟ ପୂଜା କରିସାରି ଆପଣ ବିଶ୍ୱକର୍ମାଙ୍କ ଉଦ୍ଦେଶ୍ୟରେ 108 ଥର ତାଙ୍କର ନାମକୁ ସ୍ମରଣ କରିବେ ଏବଂ ବିଶ୍ୱକର୍ମା ପୂଜା ସହିତ ପ୍ରଭୁ ଗଣେଶ, ମହାଦେବ ଏବଂ ମା ପାର୍ବତୀଙ୍କ ପାଇଁ ବସ୍ତ୍ର ମଧ୍ୟ ଆପଣ ଆଣିବେ ଏବଂ ତାଙ୍କୁ ଅର୍ପଣ କଲେ ଅନେକ ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ମାସିକ ପଞ୍ଜିକା ଫଳ କ'ଣ ରହିଛି ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯେହେତୁ ସେପ୍ଟେମ୍ବର ମାସ 16 ତାରିଖ ଦିନ ସଂକ୍ରାନ୍ତି ରହୁଛି, ସଂକ୍ରାନ୍ତିର ପୁଣ୍ୟଫଳ ଯଦି ଆମେ ଦେଖିବା ପ୍ରାତଃ ସମୟରୁ ରହୁଛି ଏବଂ ପଞ୍ଜିକା ଅନୁଯାୟୀ ତା ପରଦିନ ଅର୍ଥାତ୍ ଗୁରୁବାର ଦିନ ଦିବା 11ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ସଂକ୍ରାନ୍ତିର ପୁଣ୍ୟଫଳ ରହୁଛି। ଆପଣମାନେ ଏଇ ଯେଉଁ ସମୟ ରହିବ, ଏଇ ସମୟ ମଧ୍ୟରେ ବ୍ରାହ୍ମଣମାନଙ୍କୁ ପ୍ରାୟତଃ ଅଧିକ ପୁଣ୍ୟଫଳ ପ୍ରାପ୍ତ କରିବା ପାଇଁ ବା ରବି ଗ୍ରହଙ୍କର କୃପା ପ୍ରାପ୍ତ କରିବା ପାଇଁ ଗହମ, ଗୁଡ଼, ତମ୍ବା ପାତ୍ର ଏବଂ ଲାଲ ବସ୍ତ୍ର ଇତ୍ୟାଦି ଦାନ ଦେବେ ଏବଂ ତା ସହିତ ଦକ୍ଷିଣା ଯଦି ଦେବେ ତାହେଲେ ଅନେକ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ରବି ଗ୍ରହଙ୍କର ପୀଡ଼ାରୁ ମଧ୍ୟ ଆପଣଙ୍କୁ କିଛି ନା କିଛି ମୁକ୍ତି ମିଳିବ। ଏବଂ ଏଇ ଦିନ ପ୍ରାତଃ ସମୟରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ମଧ୍ୟ ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ ଏବଂ ପିତାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ ଯଦି କରିବେ ନିଶ୍ଚିତ ପ୍ରକାରେ ଅନେକ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପଞ୍ଜିକା ଫଳର ଅନ୍ୟାନ୍ୟ ତଥ୍ୟ କିଛି। କନ୍ୟା ମାସରେ ଅର୍ଥାତ୍ କନ୍ୟା ସଂକ୍ରାନ୍ତି ଠାରୁ ତୁଳା ସଂକ୍ରାନ୍ତି ମଧ୍ୟରେ ଏଇ ଯେଉଁ ମାସିକ ପଞ୍ଜିକା ଫଳରେ କ'ଣ କ'ଣ ଘଟଣା ଘଟିବାର ରହିଛି, ବିଶେଷ କରି ପାଣିପାଗକୁ ନେଇ ଏବଂ ବିଶେଷ କରି ବଜାର ଦରକୁ ନେଇ, ସେ ବିଷୟରେ ଆସନ୍ତୁ ଜାଣିବା। କନ୍ୟା ମାସରେ ପ୍ରାୟତଃ ଆମେ ଯଦି ଦେଖିବା ଫସଲ ହାନି ଯୋଗୁଁ ଖାଦ୍ୟ ଓ ପନିପରିବା, ଡାଲି, ଆଳୁ, ପିଆଜ ଇତ୍ୟାଦି ଅନ୍ୟାନ୍ୟ ପଦାର୍ଥର ମୂଲ୍ୟ ପ୍ରାୟତଃ ଅନେକ ବୃଦ୍ଧି ରହିବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଓ ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ଯୋଗୁଁ ଶସ୍ୟ ଓ ଫସଲ ହାନି ଯୋଗୁଁ ଚାଷୀକୂଳ ଅନେକ କଷ୍ଟ ପାଇବାର ସମ୍ଭାବନା ଗୁଡ଼ିକ ରହିଛି। ପାଣିପାଗରେ ଅନେକ ପରିବର୍ତ୍ତନ ଦେଖାଯିବ ଏବଂ ଅତିବୃଷ୍ଟି ବା ଅନାବୃଷ୍ଟି ହେବାର ପରିସ୍ଥିତି ପ୍ରାୟତଃ ଲାଗି ରହିବ। ବଙ୍ଗୋପସାଗରରେ ବାରମ୍ବାର ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଗୁଡ଼ିକ ରହିଛି। ସେପ୍ଟେମ୍ବର ମାସ 14 ତାରିଖରୁ 17 ତାରିଖ, ସେପ୍ଟେମ୍ବର ମାସ 24 ତାରିଖରୁ 29 ତାରିଖ, ଅକ୍ଟୋବର ମାସ 2 ତାରିଖରୁ 8 ତାରିଖ, ଅକ୍ଟୋବର ମାସ 10 ତାରିଖରୁ 14 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ସାମୁଦ୍ରିକ ବାତ୍ୟା ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏତଦ୍ୱାରା ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ସ୍ଥାନେ ସ୍ଥାନେ ବନ୍ୟାର ପରିସ୍ଥିତି ମଧ୍ୟ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଦେଶର ପୂର୍ବ, ଉତ୍ତର ତଥା ପଶ୍ଚିମାଞ୍ଚଳ ରାଜ୍ୟମାନଙ୍କରେ ଅଶାନ୍ତ ପରିବେଶ ଲାଗି ରହିବ। ଆମେରିକା ତଥା ବିକଶିତ ରାଷ୍ଟ୍ରମାନଙ୍କ ମଧ୍ୟରେ ବାରମ୍ବାର ମତଭେଦ ଏବଂ ମତାନ୍ତର ହେବାର ସମ୍ଭାବନା ଗୁଡ଼ିକ ରହିଛି। କନ୍ୟା ମାସର ପଞ୍ଜିକା ଫଳରେ ଆମେ ଯଦି ଦେଖିବା ରବି ଶୁଦ୍ଧି କଥା, ମେଷ, କର୍କଟ, ବିଛା, ଧନୁ ରାଶିରେ ରବି ଶୁଦ୍ଧି ରହିବ ଏବଂ ସଂକ୍ରାନ୍ତିର 10 ଦିନ ଠାରୁ ବୃଷ, ସିଂହ ଏବଂ ମକର ରାଶିରେ ରବି ଶୁଦ୍ଧି ରହିବ ଏବଂ ମେଷ, ମିଥୁନ, ସିଂହ, ବିଛା, କୁମ୍ଭ ରାଶିରେ ଗୁରୁ ଶୁଦ୍ଧି ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ବିଶେଷ କାର୍ଯ୍ୟକ୍ରମ। ଆପଣମାନଙ୍କୁ ଯଦି ଭଲ ଲାଗିଛି ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ମତାମତ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।